କାହିଁକିନା ଅକ୍ଷୟା କେଉଁ ଟାଇପ୍ର ଥିଲା ଆମେ କେହି ବି ଜାଣିନେ। ତମେ ଆମ ଘରେ କେବଳ ତାକୁ ମୋ ବେଶରେ ଦେଖିଛ, କିନ୍ତୁ ଏବେ ତାଙ୍କ ଭଉଣୀଙ୍କ ଠାରୁ ଜଣାପଡ଼ିଲା ଯେ ସିଏ କେଉଁ ଟାଇପ୍ର, ତା ଚାଲିବା, କଥା କହିବା ଷ୍ଟାଇଲ୍, ସେ ସବୁ ଆମେ ଜାଣିପାରିଲେ। ତ ଏବେ କେବଳ ମୋତେ ସିଦ୍ଧାର୍ଥ ପାଖରେ ପହଞ୍ଚିବାର ଅଛି। କ'ଣ ହେଲା, ଘଡ଼ଘଡ଼ି ମାରିଲା ବେଳେ ଡରିଗଲ?
ଏତେ ଜୋରେ ସାଉଣ୍ଡ ହେଲା ଯେ ମୁଁ ଡରିଗଲି।
ମାନେ ଗୋଟେ କଥା ଜାଣିଛ, ଏମିତି କ୍ଲାଇମେଟ୍ରେ ମୋତେ ଘରେ ରହିବା ପାଇଁ ଜମାରୁ ଭଲ ଲାଗେନି। ଏମିତି କ୍ଲାଇମେଟ୍ରେ ବାହାରେ ରହିବା ପାଇଁ ମୋର ମନ ହୁଏ।
କ'ଣ ଏତେ ରାତିରେ ପୁଣି ଏତେ ଜୋରେ ବର୍ଷା ହେଉଛି, ଆଉ ଆପଣଙ୍କର କ'ଣ ମୁଣ୍ଡ ଖରାପ ହେଇଗଲାଣି?
ମୋଟେ ନୁହଁ, କିନ୍ତୁ ମୋତେ ବର୍ଷା ବହୁତ ଭଲ ଲାଗେ। କାହିଁକି ଜାଣି ବହୁତ ଭଲ ଲାଗେ।
ଓହୋ ହୋ ହୋ, ଆପଣ ନା ପୁରା ସ୍କୁଲ ପିଲାଙ୍କ ପରି କଥାବାର୍ତ୍ତା କରୁଛନ୍ତି। ମୋତେ ନା ବର୍ଷା ବହୁତ ଭଲ ଲାଗେ। ରିତୁ ଆପଣଙ୍କ ପାଇଁ ଗରମା ଗରମ ଡିନର ଆଣିଛନ୍ତି, ସେସବୁ ଥଣ୍ଡା ହେଇଯିବ, ଜଲ୍ଦି ଯାଇ ଖାଇଦିଅନ୍ତୁ।
ଠିକ୍ ଅଛି, ସେ ଥଣ୍ଡା ହେଇଯିବ, ଥଣ୍ଡା ହେଇଗଲେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଏବେ ଖାଇବାର ନାହିଁ। ଚାଲ ଆମେ ବାହାରକୁ ଯିବା, ଚାଲ।
ନା ନା ନା, ଆମେ କୁଆଡ଼େ ଯିବାନି, ଆପଣ ଆଗ ବସିକି ଖାଇବେ ଚୁପଚାପ।
ମାନେ ଗୋଟେ କଥା ଜାଣିଛ, ତମେ ନା ପୁରା ବୁଢ଼ୀ ହେଇଗଲଣି।
କ'ଣ ମୁଁ ବୁଢ଼ୀ? ହଉ ହେଲା, ଯଦି ମୁଁ ବୁଢ଼ୀ, ଆପଣ ହେଉଛନ୍ତି ମୋ ବୁଢ଼ା।
ବସ୍ ବସ୍।
ବସ ଏଇଠି ବସ।
ଓହୋ, ତମ ମାନେ ମତେ ଯିବା ପାଇଁ କଣ ଦଉନ? ମତେ ଯିବା ପାଇଁ ଦିଅ।
କାହିଁକି ନା ବାହାରେ ବିଜୁଳି ମାରୁଛି ଆଉ ବହୁତ ଜୋରେ ବର୍ଷା ହଉଛି, ତୁ ବାହାରକୁ ଯାଇପାରିବୁନି। ବର୍ଷାରେ ଓଦା ହେଲେ ତୋତେ ପୁଣି ଥଣ୍ଡା ଜ୍ୱର ହବ।
ରିତୁ ଆଣ୍ଟି, ମତେ ବର୍ଷାରେ ଭିଜିବା ପାଇଁ ବହୁତ ଭଲ ଲାଗେ।
ଗୋଲୁ, ତୁ ଜିଦ୍ ଏତେ କର ନା। ଆମେ ମନା କଲୁ ମାନେ ତୁ କୁଆଡ଼େ ବି ଯିବୁନି, ଏଇଠି ରହିବୁ ମାନେ ଏଇଠି ରହିବୁ।
ଓହୋ, ତମର ପ୍ରୋବ୍ଲେମ୍ କ'ଣ? ତମେ କ'ଣ କେବେ ବର୍ଷାରେ ଭିଜିନ ନା କେବେ କାଦୁଅରେ ଖେଳିନ? ତମେ ଯଦି ନ ଯିବ, ତମେ ଏଇଠି ରୁହ, ମତେ ତ ଯିବା ପାଇଁ ଦିଅ।
ଗୋଲୁ, ତତେ 100 ଥର ମନା କରିଛି ତୁ ଯିବୁନି ମାନେ ଯିବୁନି, ତାପରେ ବି ତୁ ମୋ କଥା ଶୁଣୁନୁ। ଏ ଭିଜିବା କଥା ଯଦି ତୋ ମାମା ଜାଣେ ତୋ ଅବସ୍ଥା କ'ଣ ହବ ଜାଣିପାରୁଛୁ ତ?
କିଛି ହବନି, ମାମା ମତେ ଗାଳି କରିବେନି। ଆଉ ଯଦି ମାମା ମତେ ଗାଳି କରିବେ, ତାହେଲେ ମୁଁ କହିବି ରିତୁ ଆଣ୍ଟି ମତେ ମନା କରିଥିଲେ, କିନ୍ତୁ ମୁଁ ଶୁଣିଲିନି। ଏଥର ଖୁସି ତ? ମୁଁ ଯାଉଛି।
ଏ କୁଆଡ଼େ ରହ।
ଗୋଲୁ, ମୁଁ ତୋତେ ବାହାରକୁ ଯିବାକୁ ଜମା ବି ଦେବିନି। ତୋ ଦେହ ଖରାପ ହେଲେ ତୁ ଏକ୍ଜାମ ଦେଇପାରିବୁନି ଆଉ ତୋ ଏକ୍ଜାମ ଖରାପ ହବ।
ଓ ରିଏଲି? ଦିଦି, ତମେ ତ ଲେକ୍ଚର ଦେବାରେ ବହୁତ ଏକ୍ସପର୍ଟ। ଗୋଟେ କଥା ଜାଣିଥାଅ, ମୋ ଏକ୍ଜାମ ଖରାପ ହବନି, ତମେ ତମ କଥା ଚିନ୍ତା କର।
ଗୋଲୁ, ଏତେ ଓଭର କନଫିଡେଣ୍ଟ ହବା ଜମା ବି ଭଲ ନୁହଁ। ତତେ ମନା କଲି ନା ତୁ ଯିବୁନି, ତାପରେ ବି ମୋ କଥା ଶୁଣୁ। ତତେ ଦଉଛି ରହ। ଜାହ୍ନବୀ, ଧ ଗୋଲୁକୁ। ଗୋଲୁ, ଗୋଲୁ ରହ କହୁଛି, ଗୋଲୁ ରହ, ଆମ କଥା ଶୁଣ। ଗୋଲୁ,